କେନ୍ଦୁଝରରୁ ଦାଦନ ଚାଲାଣ ସିଣ୍ଡିକେଟ୍ର କିଙ୍ଗପିନ୍ କିଏ? ତାମିଲନାଡୁରେ 14 ଜଣ ଜୁଆଙ୍ଗ ସମ୍ପ୍ରଦାୟର ଦାଦନ ଶ୍ରମିକଙ୍କ ମୃତ୍ୟୁ ପରେ ସିଣ୍ଡିକେଟ୍କୁ ନେଇ ଚର୍ଚ୍ଚା। ଦାଦନ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ନାଁରେ 8 ଥାନାରେ ଶ୍ରମ ବିଭାଗ ପକ୍ଷରୁ ଅଭିଯୋଗ। ପରିଚୟ ପତ୍ର କାରସାଦି କିଏ କରୁଥିଲା ତାକୁ ନେଇ ଉଠିଲା ପ୍ରଶ୍ନ। ବୈତରଣୀରେ ନାହିଁ ବନ୍ୟା ସ୍ଥିତି। ଆକୁଆପଦାରେ ସତର୍କ ସଂକେତ ତଳେ ଜଳସ୍ତର। ଯାଜପୁରରେ 4ରୁ 5ଟି ପଞ୍ଚାୟତର ଚାଷ ଜମିରେ ପଶିଛି ପାଣି। କାଣୀ ନଦୀରେ ଘାଇ ନୁହେଁ, ବଡ଼ ଡ୍ରେନ୍ ପାଣି ବନ୍ଧ ଦେଇ ଯାଉଛି, କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବର୍ଷା ଦିନ ଆସିଲେ ଜଗତସିଂହପୁର ଶିଆଳି ଏବଂ ରାମତରା ନିକଟରେ କୂଳଲଙ୍ଗୀ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଭୟ ଏବଂ ଆଶଙ୍କାରେ ରହୁଛନ୍ତି 10ରୁ ଅଧିକ ପଞ୍ଚାୟତ ବାସିନ୍ଦା। ପ୍ରଶାସନ ପକ୍ଷରୁ ସ୍ଥାୟୀ ପ୍ରତିକାର କରାଯାଉ ନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଢେଉ ମାଡ଼ରେ ନଷ୍ଟ ହେଉଛି ଝାଉଁ ଜଙ୍ଗଲ। ସେଲ୍ଫି ପାଇଁ ଜୀବନକୁ ବାଜି ଲଗାଉଛନ୍ତି ପର୍ଯ୍ୟଟକ। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟରେ ଦେଖିବାକୁ ମିଳୁଛି ଦୃଶ୍ୟ। ସମୁଦ୍ର କୂଳରେ ପକାଯାଇଥିବା ପଥର ଉପରେ ଛିଡ଼ା ହୋଇ ନେଉଛନ୍ତି ସେଲ୍ଫି। ଅଣସରର ନବମ ଦିନରେ ମହାପ୍ରଭୁଙ୍କୁ ଓଷ ଲାଗି ଅଣସର ଘରେ ଗୁପ୍ତ ସେବା ଚଳାଇଛନ୍ତି ଦଇତାପତି ସେବାୟତ। ଦଶମୀ ତିଥିରେ ଚକାବିଜେ ସହ ହେବ ଦଶମୂଳ ମୋଦକ ଲାଗି। ସେପଟେ 3 ରଥର 95% ନିର୍ମାଣ କାର୍ଯ୍ୟ ଶେଷ।